ହାରାମଜାଦା।
କିନ୍ତୁ କାହିଁକି?
ଜାଣିନୁ? ହଁ, ତୁ ମତେ କେମିତି ଜାଣିବୁ? ତୋ ସହିତ କେବେ ମୋର ଫେସ୍ ଟୁ ଫେସ୍ ଦେଖା ହେଇନି। ହେଲେ ମୁଁ ତୋତେ ଠିକ ଜାଣିଛି, ତୁ ହଉଛି ସେଇ ମୋ କ୍ୟାମ୍ପର 10ଟା ଟଙ୍କା ମାରି ମେଡିକାଲ ପଠେଇ ଦେଇଥିଲୁ। ଏବେ ବି 6ଟା ଟଙ୍କା ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଆଉ 4ଟା ଟଙ୍କା ଗରମ ପାଣି ବାମ୍ଫ ନଉଛନ୍ତି।
ନାଇଁ ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ କି ରେ? ଭୁଲ ଠିକରେ ବିଚାର କରିବୁ? ତୁ କିଏ? ତୁ କଣ ନା ସୁପ୍ରିମକୋର୍ଟରେ ବିଚାରପତି?
ନାଇଁ ଆଜ୍ଞା, ମୁଁ କେହି ନୁହେଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏ ତାର ଅସୁବିଧା କଣ ଅଛି? ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ଆଣି ରେପ୍ କରିଦେବେ। ସେ ନୀରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ଫଟଫଟ ହେଲା ଉପରକୁ ଗଲା, ତୋର କାହିଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ସାର୍, ଆଉ ତା ଆଗରେ ଯେ ନାରୀ ଜାତିକି ଅସମ୍ମାନ କରେ, ତା ଘର ଭିତରେ ବସିକି ପିଟେ, ତା ସାମ୍ନା ଦେଇକି ଆସେ। ଏଇ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଏବେ ଚାହିଁଲେ ତ ଫଟୋରେ ମୁଁ ଫୁଲହାର ପକେଇ ଦେଇଥାନ୍ତି, ହେଲେ ନାଇଁ, ମୁଁ ତ ଘରକୁ ଶରଣ ପଶିବା ପାଇଁ ଆସିଛି। ନେ ଚାଲ।
ସାବାସ୍! ମୁଁ ଜୋରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it.
Daddy, ଆପଣ ଏଟାକୁ ସିଂହ କହୁଛନ୍ତି ଯେ ଆମ ଜଟା ଟୋକା ମାରି ହଁ।
ମେଡିକାଲ ପଠେଇ ଦେଇଛି। ଆରେ ବାବୁ, ସିଏ ଚାହିଁଥିଲେ ବର୍ତ୍ତମାନ ତୋରି ପିସ୍ତଲରେ ତୋତେ ସୁଟ୍ କରିପାରିଥାନ୍ତା। କାହିଁକି କଲାନି ଜାଣିଛୁ? ତୋତେ ଶିଖେଇ ଦେଲା, ମଇଦାନରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ମାନେ ତମେ କହୁଛ ଏଟାକୁ ମୁଁ ହରାଇ ପାରିବିନି?
ଏକୁଟିଆ ତ କଦାପି ନୁହେଁ। ହଁ, ଯଦି ହାଇଦର ସାଙ୍ଗରେ ହାତ ମିଶେଇ ଦେବୁ, ହୁଏତ ଆଉ କୋଉଠି ହାରିବନି।
ହଟ୍!
କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ, ଆରେ ଠିଆ ହେଲୁ କଣ? ଆମ ବିଷୟରେ ବୁଝେଇ ଦେ।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ଗୁଳି ବନ୍ଧୁକରେ ଚାଲେ। ଆମ କଥା କହୁ କମ୍, ବମ୍ ପକଉ ବେଶୀ। ଆମ 12 ମାସ ହୋଲି ଖେଳିବାକୁ ଭଲ ପାଉ, ହେଲେ ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକର୍ଡ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ସର୍ଟକଟରେ କହିବାକୁ ଗଲେ ସ୍ମଗଲିଂ ବଢିଆ ଦାୟ।
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା।
ସତ କହୁଥିବା ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫାରଫା କରିବାକୁ ପଡିବ।
ପୋଲିସ PCR ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ମୁଁ ଆସୁଛି ଆଜ୍ଞା।
ତମ ବାପା ମେଡିକାଲରେ ପଡିଛି।
ହଁ, ମୋ ବାବୁ ମେଡିକାଲରେ ପଡ଼ିଛନ୍ତି।
ତମ ବାପାଙ୍କର ହାର୍ଟ ଆଟାକ୍ ହେଇଛି।
ଆଜ୍ଞା।
ଡକ୍ଟର କହୁଛି ଆସନ୍ତାକାଲି ଅପରେସନ ହବ।
ହଁ, ଆସନ୍ତାକାଲି ଅପରେସନ ହେବା ନିହାତି ଦରକାର।
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତମର ନିହାତି ଦରକାର।
ଆଜ୍ଞା, ହଁ।
5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ତମ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବ ଏତେ ଟଙ୍କା?
କିଛି ତମେ ତ ଏବେ ଏବେ ଗୋଟେ ମର୍ଡର କେସରେ ଫସିଛ। ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସାମ୍ନାରେ ସିଧା ଏନକାଉଣ୍ଟର କରିଦବ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ଏ କଥାକୁ କିଏ ବା ବିଶ୍ୱାସ କରିବ?
ଆଜ୍ଞା, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କଣ ପାଇଁ?
ଦେଖ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ। ଏଇ ଯେମିତି ତୁ।
ତମେ ଆମ ସହିତ ହାତ ମିଶାଇ ଦିଅ, ଆମ ସାଙ୍ଗରେ ମିଶି ଚାଲ, ସବୁ ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲୁଟ କରିବ। ସାଲୁଟ।
ଗାଡ଼ି, ମୋ ଟଙ୍କା ଆଣୁଛି।
ଯା, ବାଜୁ।
ଆପଣ ମତେ ଭଲ ଭାବରେ ବୁଝେଇ ଦିଅ।
ବାବାରେ, ଏ ଦୁନିଆ ଟଙ୍କାର ଗୋଲା। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା, ନାଇଁ।
5 ଲକ୍ଷ ଅଛି, ତୋ ବାପାର ଅପରେସନ ସାରିଦେ।
ମୋ ଉପରେ ଯୋଉ କଣ୍ଡିସନ, ମୁଁ ଯଦି ଟଙ୍କା ଧରିକି ନ ଯାଏ ମୋ ହବୁ। ନାଇଁ, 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 ମୁଁ ରାଜି।
5 ଲକ୍ଷ ନବୁ, ତୋ ବାପାକୁ ଭଲ କରିଦେବୁ। କଣ ଭାବୁଛୁ? ଆମ କଥା ରାଜି କି ନାହିଁ? ଆରେ କହ, ଆମ କଥା ରାଜି ହବ କି ନାହିଁ?
ଆମ କଥାରେ ରାଜି ହବ ନା ପୋଲିସ ଏନକାଉଣ୍ଟରରେ ମରିବ?
ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ।
ଆମ କଥା ରାଜି ନହେଲେ ପୋଲିସର ଏନକାଉଣ୍ଟରରେ ମରିବ। କୁହ, ଆମ କଥା ରାଜି କି ନାହିଁ?
କହ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥା ରାଜି କି ନାହିଁ?
ଆରେ କହ, ଆମ କଥା ରାଜି ହବୁ କି ନାହିଁ?